ନମସ୍କାର, ମୁଁ ମାନସୀ, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ହାପି କର୍ଣ୍ଣର ବାଇ ମାନସୀକୁ। ଆଜିର ଭିଡ଼ିଓ ହେଉଛି କ୍ଲୋଦିଂ ହଲ୍, ଯେଉଁଟାକି ମିନ୍ତ୍ରା haul। Myntra is my personal favourite website। ଯଦି ଆପଣ କୁହନ୍ତି କିଛି କ୍ଲୋଦିଂ ଆଇଟମ୍ କେଉଁଠୁ କିଣିବା କଥା, ତାହେଲେ ମୁଁ ଡେଫିନେଟଲି ଆପଣଙ୍କୁ କହିବି ମିନ୍ତ୍ରା। ଯାହା ବି କିଣିଛି ସବୁଥିର ପ୍ରାଇସ୍ ହେଉଛି ଅଣ୍ଡର ₹1000, ମାନେ 1000 ଭିତରେ ବହୁତ ହି ମସ୍ତ ମସ୍ତ ପିସ୍ କିଣିଛି, କ୍ଲୋଦିଂ ପିସ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ କିଣିଛି। So without wasting any more time, let's get started with the video. The first product ହେଉଛି ଏଇଟା ବର୍ଗଣ୍ଡି କଲର୍ର, ଦେଖିପାରିବେ ବର୍ଗଣ୍ଡି କଲର୍ର V neck top। ୟାର ଭି ନେକ୍ ଆଉ ମୋତେ ବହୁତ ଭଲ ଲାଗିଲା। ୟାର ଦେଖନ୍ତୁ, ଏଇ ଯେଉଁ ମାନେ ଏଇଠି ଫିତା ଯେଉଁ ଅଛି, ଏଇଟା ଆପଣ ପିନ୍ଧିଲା ପରେ ଆପଣଙ୍କୁ ଲାଗିବ ଯେମିତି ଚୋକର ପିନ୍ଧିଛନ୍ତି, ସେଇଭଳିଆ ଦେଖାଯିବ। ୟାର ସ୍ଲିଭ୍ସ ଦେଖନ୍ତୁ, ସ୍ଲିଭ୍ସ ସର୍ଟ ସ୍ଲିଭ୍ସ, କିନ୍ତୁ ଲେସ୍ ପ୍ୟାଟର୍ନ ଭଳିଆ ହିଁ ଡିଜାଇନ ହେଇଛି ଏଇଟା ସ୍ଲିଭ୍ସରେ। ଆଉ ଲେନ୍ଥ ମିଡ଼ିୟମ୍ ଲେନ୍ଥ, ଆପଣ ପିନ୍ଧିଲା ପରେ ସେମିତି ହିଁ ଦେଖାଯିବ। ଫାବ୍ରିକ୍ ହେଉଛି ବହୁତ ସଫ୍ଟ, ମାନେ ଦେଖିପାରିବେ ବହୁତ ସଫ୍ଟ। ବ୍ରାଣ୍ଡ ହେଉଛି ରୋଡଷ୍ଟର ବ୍ରାଣ୍ଡ। ମିନ୍ତ୍ରାରେ ଆପଣ ରୋଡଷ୍ଟରର ବହୁତ ଭେରାଇଟିର ଟପ୍ସ ଆପଣ ଦେଖିପାରିବେ। ତ ଏଇଟା ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା ୟାର ସ୍ଲିଭ୍ସ ଡିଜାଇନ୍ ପାଇଁ ଆଉ ନେକ୍ର ଯେଉଁ ଚୋକର ଡିଜାଇନ୍ ପାଇଁ ମୋତେ ବହୁତ ଭଲ ଲାଗିଲା। ଖାସ୍ କରିକି ଓଲଟା ମୁଁ ଧରିଥିଲି, ନେକ୍ ଡିଜାଇନିଂ ପାଇଁ ମୋତେ ବହୁତ ଭଲ ଲାଗିଲା। ୟାର ଓରିଜିନାଲ ପ୍ରାଇସ୍ ହେଉଛି 799, କିନ୍ତୁ ମୁଁ କିଣିଥିଲି 359 ରୁପିଜ୍ରେ, ଯେଉଁଟାକି I think great deal। ତ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଚେକ୍ଆଉଟ୍ କରିପାରିବେ। କିନ୍ତୁ ଆଗରୁ କହିଦେଉଛି, ମିନ୍ତ୍ରାରେ ଯାହା ବି ମୁଁ ଲିଙ୍କ୍ ଦେବି ମୋ ଡ୍ରେସ୍ର, ମେ ବି ୟାର ପ୍ରାଇସ୍ ଅଧିକା ଥାଇପାରେ ଏବେ, ମେ ବି ପ୍ରାଇସ୍ କମ୍ ବି ଥାଇପାରେ, କାହିଁକିନା ପ୍ରାଇସ୍ ଫ୍ଲକ୍ଚୁଏଟ୍ ହୁଏ, ଅଧିକା କମ୍ କେତେବେଳେ ହୁଏ। କିନ୍ତୁ ଆପଣ ଚେକ୍ଆଉଟ୍ କରିପାରିବେ। ଯଦି ଅଧିକା ଥାଏ ତାହେଲେ ୱିଶ୍ ଲିଷ୍ଟରେ ରଖନ୍ତୁ, ତାପରେ ଯେତେବେଳେ କମିଯିବ ସେତେବେଳେ ଆପଣ ଅର୍ଡ଼ର କରିପାରିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ପ୍ରଡକ୍ଟ। ନେକ୍ସଟ ପ୍ରଡକ୍ଟ ଯେଉଁଟାକି ମୁଁ ଅଲରେଡ଼ି ପିନ୍ଧି ସାରିଛି ମୋର ଗୋଟେ ଭ୍ଲଗ୍ରେ। ଆପଣ ଯଦି ମୋର ଭ୍ଲଗ୍ ଦେଖିନାହାନ୍ତି ତାହେଲେ ଭ୍ଲଗ୍ ଚେକ୍ଆଉଟ୍ କରନ୍ତୁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ଆଉଟ୍ କରନ୍ତୁ ମୋ ଭ୍ଲଗ୍କୁ। ସୋ ନେକ୍ସଟ ଟପ୍ ବି ସେମ୍ ବ୍ରାଣ୍ଡର, ମାନେ ରୋଡଷ୍ଟର ବ୍ରାଣ୍ଡର ହିଁ ଥିଲା। ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ନେକ୍ସଟ ଟପ୍ ଯେଉଁଟାକି ରୋଡଷ୍ଟରର କହିଲି ମୁଁ। ୟାର କଲର୍ ହେଉଛି ଅଲିଭ୍ ଗ୍ରୀନ୍, ମାନେ ନ୍ୟୁଡ୍ କଲର୍ ଟାଇପ୍ର, ଯେଉଁଟାକି ଜେନେରାଲି ମିଳିବାଟା ବହୁତ କଷ୍ଟ ଏମିତିଆ ନ୍ୟୁଡ୍ କଲର୍। ମୁଁ ଦେଖିଲି, ମୋତେ ନ୍ୟୁଡ୍ କଲର୍ ବହୁତ ଭଲ ଲାଗେ। ସ୍ପେଶାଲି ଯେତେବେଳେ ମୁଁ ଦେଖିଲି ନ୍ୟୁଡ୍ କଲର୍, ମୁଁ ସାଙ୍ଗେ ସାଙ୍ଗେ କାର୍ଟରେ ମୋର ଆଡ଼୍ କରିଦେଲି। ତ ଏଇଟା ହେଉଛି ସେଇଟା ଫ୍ୟାବ୍ରିକ୍। ଯେମିତି କହିଲି, ଏଇ ବ୍ରାଣ୍ଡର ଫ୍ୟାବ୍ରିକ୍ ବହୁତ ସଫ୍ଟ, ବହୁତ ସଫ୍ଟ, କଟନ୍ ନୁହଁ କିନ୍ତୁ ବହୁତ ସଫ୍ଟ ମେଟେରିଆଲ। ତାପରେ ଦେଖନ୍ତୁ ୟାର ସ୍ଲିଭ୍ସ, ଫୁଲ୍ ସ୍ଲିଭ୍ସ, କିନ୍ତୁ ମୁଁ ଯେତେବେଳେ ପିନ୍ଧିଥିଲି ମୋର ଫୁଲ୍ ସ୍ଲିଭ୍ସ ନ ହେଇକି ଏଇ ପର୍ଯ୍ୟନ୍ତ ଆସିଥିଲା। ତ ଥ୍ରୀ କ୍ୱାର୍ଟର ବି ନୁହଁ କିମ୍ବା ଲଙ୍ଗ ସ୍ଲିଭ୍ ବି ନୁହଁ, ଥ୍ରୀ କ୍ୱାର୍ଟର ଆଉ ଲଙ୍ଗ ସ୍ଲିଭ୍ ମଝି ମଝିରେ ରୁହେ। ୟାର ନେକ୍ ଦେଖନ୍ତୁ, ୟାର ସେମ୍ ଭି ନେକ୍, କିନ୍ତୁ ୟାର ନେକ୍ ବହୁତ ହି ଆଟ୍ରାକ୍ଟିଭ କ୍ରିସ୍ କ୍ରସ୍ ପ୍ୟାଟର୍ନରେ। ଏଇଟା ହେଉଛି କ୍ରିସ୍ କ୍ରସ୍। ରୋଡଷ୍ଟର ବ୍ରାଣ୍ଡର ଯଦି ଅର୍ଡ଼ର କରିଛନ୍ତି କିଛି ଟପ୍ ୟା ଟି ସାର୍ଟ, ତାହେଲେ ଗୋଟେ ସାଇଜ୍ କମ୍ ଅର୍ଡ଼ର କରନ୍ତୁ। ଜେନେରାଲି ୟାର ଗୋଟେ ସାଇଜ୍ ଅପ୍ ଥାଏ, ତ ସେଥିପାଇଁ ଗୋଟେ ସାଇଜ୍ କମ୍ ଅର୍ଡ଼ର କରନ୍ତୁ ୟା ତ ଫିର୍ ସାଇଜ୍ ଚାର୍ଟ ଦେଖିକି ଅର୍ଡ଼ର କରନ୍ତୁ। ପ୍ରାଇସ୍ ଥିଲା 699, କିନ୍ତୁ ମୋତେ ମିଳିଗଲା 384 ରୁପିଜ୍ରେ। ତ ୟେସ୍, ଏଇ ଦୁଇଟା ହେଉଛି ରୋଡଷ୍ଟର ବ୍ରାଣ୍ଡ ଦୁଇଟା ଟପ୍। ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ମୋ ପାଖରେ ଡ୍ରେସ୍ ଅଛି। ତ ହେଉଛି ଏଇ ଡ୍ରେସ୍, ଏଇଟା ହେଉଛି ବହୁତ beautiful black dress, black floral dress। ଦେଖନ୍ତୁ, again V neck and sleeves, ruffle sleeve, three quarter sleeve, କିନ୍ତୁ ରଫଲ୍ ଡିଜାଇନିଂ ଏଠି ଅଛି। ଯେମିତି କହିଲି ମୁଁ, ନେକ୍ ଭି ନେକ୍, କିନ୍ତୁ ଏଇଟା ଗୋଟେ ର୍ୟାପ୍ ଡ୍ରେସ୍, ମାନେ ର୍ୟାପ୍ କରିକି ପିନ୍ଧା ଡ୍ରେସ୍। ଯଦି ଆପଣଙ୍କର body type like pear body ସେପ୍ର ଅଛନ୍ତି, ଆପଲ୍ ବଡି ସେପ୍ର ଅଛନ୍ତି, most of womens are like pear body shape, ମାନେ ଆମର ଅପର ବଡି ନ୍ୟାରୋ ଥାଏ, ଲୋଅର ବଡି ହେଭି ଥାଏ। ତ ସେଇପରି ମାନେ ସେଇମିତିଆ ବଡି ଟାଇପ୍ ପାଇଁ ଆପଣ ଡେଫିନେଟଲି ଚେକ୍ ଆଉଟ୍ କରିବେ ର୍ୟାପ୍ ଡ୍ରେସ୍। ର୍ୟାପ୍ ଡ୍ରେସ୍ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଡ୍ରେସ୍ ବିଷୟରେ କଥା ହେବା।
ଲେନ୍ଥ ମିଡି ଲେନ୍ଥ, ଯେମିତି ମୁଁ କହିଲି, ହାତରେ ସିୟର, ମାନେ ହାତରେ ମାନେ ଲାଇନିଂ କିଛି ବି ନାହିଁ, ହାତରେ ଆପଣଙ୍କର ଟ୍ରାନ୍ସପାରେଣ୍ଟ ଦେଖାଯିବ। କିନ୍ତୁ ସ୍ଲିଭ୍ସ ଥ୍ରୀ କ୍ୱାର୍ଟର ଆଉ ରଫଲ ସ୍ଲିଭ୍ସ, ଭିତରେ ଲାଇନିଂ ଦିଆହେଇଛି। ଦେଖେଇ ଦେଉଛି ମୁଁ ଲାଇନିଂ। ନି ପର୍ଯ୍ୟନ୍ତ ଆପଣଙ୍କର ଲାଇନିଂ ଆସେ। ଏଇଟା ହେଉଛି ଲାଇନିଂ। ଦେନ୍ ଏଠି ଗୋଟେ ଟାଇ ଅପ୍ କରିବା ପାଇଁ ଆପଣଙ୍କର ବେଲ୍ଟ ଅଛି। ଏ ଦେଖନ୍ତୁ, ଏଇଟା ବେଲ୍ଟ, ଆପଣ ଟାଇ କରିପାରିବେ ଦୁଇଟା ସାଇଡ଼୍ରେ। ଦୁଇ ସାଇଡ଼୍ରେ ବେଲ୍ଟ ଦିଆହେଇଛି, ଯେଉଁଟାକି ଟାଇ ଆପଣ କରିପାରିବେ। ଏଇଟା ଫାବ୍ରିକ୍ ହେଉଛି ପଲିଏଷ୍ଟର, ଯେଉଁଟାକି ମାନେ ମୋତେ ଲାଗେ ଡ୍ରବ୍ୟାକ୍ ଗୋଟେ, ଗରମ ଦିନେ ବିଲକୁଲ ପିନ୍ଧି ହେବନି ୟା ତ ଫିର୍ ହ୍ୟୁମିଡ଼ିଟି ଟାଇମ୍ରେ ବିଲକୁଲ ପିନ୍ଧି ହେବନି, କିନ୍ତୁ ୱିଣ୍ଟର ପାଇଁ ପରଫେକ୍ଟ ଡ୍ରେସ୍। ଏତେ ସୁନ୍ଦର ଡ୍ରେସ୍ ପାଇଁ କିଛି ତ କମ୍ପ୍ରମାଇଜ୍ କରିପାରିବା। ତ ଆପଣ ଏଇଟାକୁ ଯଦି ଛାଡ଼ିଦେବେ, ପଲିଷ୍ଟର ଯଦି ଛାଡ଼ିଦେବେ, ତାହେଲେ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି, ନିଶ୍ଚୟ ଟ୍ରାଏ କରିପାରିବେ। ୟାର ପ୍ରାଇସ୍ ଥିଲା 1079, କିନ୍ତୁ ମୋତେ ମିଳିଲା 887। The next dress ଯେଉଁଟାକି ଏଗେନ୍ ର୍ୟାପ୍ ଡ୍ରେସ୍। ସୋ ଏଇଟା ଆପଣ ଭାବୁଥିବେ ଏଇଟା ଡ୍ରେସ୍ କି ଜ୍ୟାକେଟ୍। ୟେସ୍, ଏଇଟା ମାନେ ଏଗେନ୍ ର୍ୟାପ୍ ଡ୍ରେସ୍। ଯେମିତି କହିଲି, ଏଇଟା ଆପଣ ର୍ୟାପ୍ ଆରାଉଣ୍ଡ କରିକି ପିନ୍ଧିବେ ଡ୍ରେସ୍। ନେଭି ବ୍ଲୁ ଡ୍ରେସ୍, ଛୋଟ ଛୋଟ ମଷ୍ଟାର୍ଡ କଲର୍ର ଯେଉଁ ଫ୍ଲାୱାର୍ସ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଲଙ୍ଗ ସ୍ଲିଭ୍, ଏଇଟା ଫୁଲ୍ ଲଙ୍ଗ ସ୍ଲିଭ୍ସ। ଆଉ ୟାର ଫ୍ୟାବ୍ରିକ୍ କିନ୍ତୁ ବହୁତ ଭଲ, ବହୁତ ହି ସଫ୍ଟ। ୟାର ଫ୍ୟାବ୍ରିକ୍ ହେଉଛି 100% ଭିସ୍କସ୍। ଭିସ୍କସ୍ର ପ୍ରୋବ୍ଲେମ୍ ହୁଏ, ଆମକୁ ଆଇରନ୍ ବହୁତ କରିବାକୁ ପଡ଼େ, କିନ୍ତୁ କମ୍ଫର୍ଟେବଲ୍ ବହୁତ ଦିଏ। ଗରମ ଦିନେ ଆପଣ ଆରାମସେ ପିନ୍ଧିପାରିବେ ଡ୍ରେସ୍ଟା। ଏ ଡ୍ରେସ୍ର ଲେନ୍ଥ ମୋତେ ଆସୁଛି ଜଷ୍ଟ ନି ତଳକୁ ଟିକେ, ମିଡ୍ ଲେନ୍ଥ ଉପରକୁ, ମାନେ ନି ଲେନ୍ଥ ଆଉ ମିଡ୍ ଲେନ୍ଥ ବିଟୱିନ୍ରେ ରୁହେ ଡ୍ରେସ୍ଟା। ବହୁତ ହି କ୍ୟୁଟ୍ ଦେଖାଯାଏ, ବହୁତ ହି ସୁନ୍ଦର ଦେଖାଯାଏ। ଟାଇ କରିବା ପାଇଁ ଏଠି ଦିଆହେଇଛି। ର୍ୟାପ୍ ଡ୍ରେସ୍ରେ ତ ଟାଇ କରିବାକୁ ଦିଆଯାଏ ବେଲ୍ଟ, ତ ଏଇଟା ବି ଦିଆହେଇଛି ବେଲ୍ଟ ଟାଇପ୍ର, ଆପଣ ଟାଇ କରିକି ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ। ୟାର ବ୍ରାଣ୍ଡ ହେଉଛି Here and Now। Here and Now ବି ଆପଣଙ୍କୁ ମିଳିଯିବ ଏଗେନ୍ ମିନ୍ତ୍ରାରେ। ଆଉ ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ହେଉଛି 799। ମୋତେ ମିଳିଲା 539 ରୁପିଜ୍ରେ, ଯେଉଁଟାକି ବହୁତ ହି ବଢ଼ିଆ ବେଷ୍ଟ ଡିଲ୍। ସୋ ନେକ୍ସଟ ହେଉଛି ଅନାରକଲି ଗୋଟେ କୁର୍ତ୍ତା, ଯେଉଁଟାକି ଏଇ ସବୁ ଭିତରୁ ମୋତେ ସେଇଟା ବହୁତ ଭଲ ଲାଗିଲା। ସବୁଠୁ ବେଷ୍ଟ ଆଉ ସବୁଠୁ ଫେଭରେଟ୍ ଯଦି କେଉଁ ପିସ୍ କହିବାକୁ ଗଲେ ଏଇଟା ହେଉଛି ସେଇ ବାଇ ସାସାଫ୍ରାଜ ଲଙ୍ଗ ଅନାରକଲି କୁର୍ତ୍ତା। ୟାର କଲର୍ ହେଉଛି ସ୍କାଇ ବ୍ଲୁ। ଦେଖନ୍ତୁ, ସ୍କାଇ ବ୍ଲୁ ସାଙ୍ଗରେ ମଷ୍ଟାର୍ଡ ୟେଲୋ କଲର୍ର ଲିଫ୍ ପ୍ୟାଟର୍ନ ଅଛି, ମାନେ ପତ୍ର ପତ୍ର, ତାପରେ ହ୍ୱାଇଟ୍ ଫୁଲ ଫୁଲ ଅଛି, ମାନେ ଫ୍ଲୋରାଲ ପ୍ରିଣ୍ଟ ହିଁ କହିପାରିବେ। ଆଉ ଫ୍ୟାବ୍ରିକ୍ 100% କଟନ୍, ଯେଉଁଟାକି ଗରମ ଦିନେ ବେଷ୍ଟ, ହ୍ୟୁମିଡ଼ିଟି ଟାଇମ୍ ଯଦି ଗୁଳୁଗୁଳି ଗରମ ହେଉଛି ତାହେଲେ ବେଷ୍ଟ। ମୋତେ ଲାଗେ କଟନ୍ ଏମିତିକା ଗୋଟେ ଫ୍ୟାବ୍ରିକ୍, ଆପଣ 12 ମାସରେ ପିନ୍ଧନ୍ତୁ, ଆପଣଙ୍କୁ ଏତେ କମ୍ଫର୍ଟ ଦିଏ ଆଉ ଏତେ ଭଲ ଲାଗେ। ତ ୟେସ୍, ଏଇଟା ହେଉଛି ସେମ୍ ସେଇ ଡ୍ରେସ୍। ଆଉ ନେକ୍ ହେଉଛି ରାଉଣ୍ଡ ନେକ୍। ଏଇଟା ହେଉଛି ରାଉଣ୍ଡ ନେକ୍। ଯେଉଁଟା ସବୁଠୁ ଅଧିକା ବ୍ୟୁଟିଫୁଲ୍ ଦେଖାଯାଉଛି ସେଇଟା ହେଉଛି ୟାର କୋଲ୍ଡ ସୋଲ୍ଡର ସ୍ଲିଭ୍ସ। ଦେଖନ୍ତୁ, ଏଇଟା କୋଲ୍ଡ ସୋଲ୍ଡର ସ୍ଲିଭ୍, ଏଲବୋ ପର୍ଯ୍ୟନ୍ତ ସ୍ଲିଭ୍ସ ଆସେ। ପଛପଟେ ୟାର ଜିପ୍ କ୍ଲୋଜର ଅଛି। ଦେଖନ୍ତୁ, ପଛପଟେ ଜିପ୍ ଅଛି, ଜିପ୍ ପ୍ୟାଟର୍ନ। ଏ ସବୁ ଭିତରୁ ଯଦି ମୋତେ କହିବେ କୋଉ ଡ୍ରେସଟା ନେବା ଦରକାର, ତାହେଲେ ଡେଫିନେଟଲି ମୁଁ କହିବି ଏଇଟା ଟ୍ରାଏ କରନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ୟାର ଯେମିତି କହିଲି ମୁଁ, ବ୍ରାଣ୍ଡ ହେଉଛି ଦେଖନ୍ତୁ ସେଇ ବାଇ ସାସାଫ୍ରାସ ଆଣ୍ଡ ପ୍ରାଇସ୍ ହେଉଛି thousand, no, 1999। Price ହେଉଛି 1999, ବଟ୍ ମୋତେ ମିଳିଲା 799 ରୁପିଜ୍ରେ, ଯେଉଁଟାକି ଏଗେନ୍ ଅ ବ୍ୟୁଟିଫୁଲ୍ ଡିଲ୍। ଏଇଟା ହେଉଛି, ଏଥିରେ ଲାଇନିଂ ନାହିଁ, କିନ୍ତୁ ଏଇଟା ବିଲକୁଲ ବି ସି ଥ୍ରୁ ନୁହଁ, ଆପଣ ଆରାମସେ ପିନ୍ଧିପାରିବେ। ଟ୍ରାନ୍ସପେରେଣ୍ଟ ବିଲକୁଲ ବି ନୁହଁ। ଇନର ମାନେ ଲାଇନିଂ ଦରକାର ନୁହଁ, ଆପଣ ଆରାମସେ ଏଇଟା କ୍ୟାରି କରିପାରିବେ। ଥିକ୍ ଆଣ୍ଡ ଗୁଡ୍ କ୍ୱାଲିଟିର କଟନ୍ ଫ୍ୟାବ୍ରିକ୍ ଏଥିରେ ଅଛି, ସୋ ଆପଣ ଆରାମସେ କ୍ୟାରି କରିପାରିବେ। ଲାଷ୍ଟ ହେଉଛି ଅକ୍ସୋଲୋଜୋ ବ୍ରାଣ୍ଡର ପ୍ଲିଟେଡ୍ ସ୍କର୍ଟ। ବହୁତ ସାରା ରିସର୍ଚ୍ଚ କଲା ପରେ ମୁଁ ଆଉଜୋଲୋଜୋ ବ୍ରାଣ୍ଡ, I think ମୁଁ ଭଲସେ ଠିକ୍ ସେ ପ୍ରୋନାଉନ୍ସିଏସନ୍ କରୁଛି ଏଇ ବ୍ରାଣ୍ଡଟି। ଏଇ ବ୍ରାଣ୍ଡର ବ୍ଲାକ୍ କଲର୍ ପ୍ଲିଟେଡ୍ ସ୍କର୍ଟ ମୁଁ ଅର୍ଡ଼ର କରିଥିଲି। ମୋତେ ଲାଗିଲା ବ୍ଲାକ୍ କଲର୍ ପ୍ଲିଟେଡ୍ ସ୍କର୍ଟ ବହୁତ ସାରା ଟପ୍ରେ ମାନେ ପିନ୍ଧି ହେବ ଆଣ୍ଡ ଡିଫରେଣ୍ଟ ୱେଜ୍ରେ ବି ପିନ୍ଧି ହେବ, ତ ସେଥିପାଇଁ ଅର୍ଡ଼ର କରିଥିଲି। ଫ୍ୟାବ୍ରିକ୍ ପଲିଷ୍ଟର ଫ୍ୟାବ୍ରିକ୍, ଯେଉଁଟାକି ଠିକ୍ ଠାକ୍। ଆର ୱେଷ୍ଟ ହେଉଛି ଇଲାଷ୍ଟିକ୍। ଆପଣ ଯଦି ଆପଣଙ୍କର ସାଇଜ୍ ହିସାବରେ ପ୍ଲିଜ୍ ଅର୍ଡ଼ର କରନ୍ତୁନି। ଯଦି ଆପଣଙ୍କର ସାଇଜ୍ 32, ଦେନ୍ ଗୋଟେ ସାଇଜ୍ ତଳକୁ ଅର୍ଡ଼ର କରନ୍ତୁ। ବହୁତ ଲୁଜ୍ ହୁଏ ଇଲାଷ୍ଟିକ୍। ଇଲାଷ୍ଟିକ୍ କ୍ୱାଲିଟି ମୋତେ ଠିକ୍ ବିଲକୁଲ ବି ଲାଗିଲାନି। ଦେନ୍ ଏଜ୍ ଏ ବ୍ରାଣ୍ଡ ହିସାବରେ ପିନ୍ଧିଲା ପରେ ମୋତେ ସେତିକି ସାଟିସ୍ଫାଏ ବିଲକୁଲ ବି ଲାଗିଲାନି, ଯେଉଁଟାକି ଏଇ ସବୁ ଭିତରୁ ମୋତେ ଏଇଟା ହିଁ ଏକ୍ସପେନ୍ସିଭ୍ରେ। ୟାର ଓରିଜିନାଲ୍ ପ୍ରାଇସ୍ ହେଉଛି 1899, ବଟ୍ ମୁଁ କିଣିଥିଲି 949 ରୁପିଜ୍ରେ, ଯେଉଁଟାକି ମୋତେ ଏକ୍ସପେନ୍ସିଭ୍ ଲାଗିଲା। ଭାବୁଥିଲି ସେଇ ପ୍ରାଇସ୍ ହିସାବରେ ଭଲ ଦେଖାଯିବ ୟା ତ ଭଲ କ୍ୱାଲିଟିର ମିଳିବ, ବଟ୍ ମୋତେ ଲାଗୁନି ଏଇଟା ଭଲ କ୍ୱାଲିଟିର ପ୍ଲିଟେଡ୍ ସ୍କର୍ଟ କିମ୍ବା ଲୁକ୍ ବି ସେମିତି ଆସୁଛି। ଯଦି ଆପଣଙ୍କର ଲୋୟର ବଡି ପାର୍ଟ ହେଭି ଅଛି, ଯଦି ଖୋଜୁଛନ୍ତି ପ୍ଲିଟେଡ୍ ସ୍କର୍ଟ, ଏଇଟାକୁ ତ ଜମାରୁ ଟ୍ରାଏ କରନ୍ତୁନି। ଏଇଟା ପିନ୍ଧିଲା ପରେ ଆହୁରି ବଲ୍କି ଦେଖାଯାଏ, ଲୋୟର ବଡି ବହୁତ ହି ଅଡ୍ ଦେଖାଯାଏ, ଲୁକ୍ ମାନେ ପରଫେକ୍ଟ ଆସୁନି ସେମିତିକା ଯେମିତିକା ମୁଁ ଭାବୁଥିଲି ଯେ ହଁ, ପ୍ଲିଟେଡ୍ ସ୍କର୍ଟ ପିନ୍ଧିଲା ପରେ ବହୁତ ଭଲ ଲୁକ୍ ଆସିବ। I don't think ଏଇଟା ଭଲ ଲୁକ୍ ଆସୁଛି, ବଟ୍ କିଣି ସାରିଛି ତ କୋଉ ନା କୋଉ ୱେରେ ତ ନିଶ୍ଚୟ ପଇସା ବସୁଲ କରିବା। ତ ଏଇଟା ନିଶ୍ଚୟ ମୁଁ ଟ୍ରାଏ କରିବି ଡିଫରେଣ୍ଟ ୱେଜ୍ରେ ପିନ୍ଧିବା ପାଇଁ। ତ ୟେସ୍, ଏଇଟା ଥିଲା ଲାଷ୍ଟ ପ୍ରଡକ୍ଟ। ଆପଣଙ୍କୁ ଯଦି ଭିତରୁ କିଛି ପ୍ରଡକ୍ଟ ମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଗୁଡ଼ାକର ଲିଙ୍କ୍ ଦେଇଦେବି, ପ୍ଲିଜ୍ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଆକ୍ଚୁଆଲି ସତରେ ମୋତେ ବହୁତ ମୋଟିଭେଟ୍ ମିଳେ, ମୁଁ ସବୁ ଭିଡ଼ିଓରେ କୁହେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାସ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ସେୟାର କଲେ ସମସ୍ତେ ଯେମିତି ଜାଣିବେ। ବାସ୍, ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।